Welcome back to my channel. ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା ୱିଥ୍ ଏ ବିଗ୍ ସ୍ମାଇଲ୍। ଦେଖନ୍ତୁ, ଗୋଟେ ପିଲା ବସିକି ବର୍ତ୍ତମାନ ଟିଭି ସେଟିଂ କରୁଛନ୍ତି ସକାଳୁ ସକାଳୁ। ବର୍ତ୍ତମାନ ହେଇଛି ସମୟ 5ଟା। ଆଉ ଆମର ଏଠି ଚା କପ୍ ଥୁଆ ହେଇଛି। ଚା ତିଆରି କରିକି ଚା ସବୁ ପିଇକି ବର୍ତ୍ତମାନ ବାହାରିଯିବୁ କାମରେ।
ମୁଁ ତେଲ ପୁରଉଛି ଡବା ଭିତରେ ଆଉ ଇଏ ଭିଡ଼ିଓ କରୁଛନ୍ତି। ସେଠି ଜଣେ ବସିଛି, ପରିବା କାଟୁଛି ମୋ ବୋଉ। ଆଉ ମୋତେ ଏଠି ରୋଷେଇ କରିବାକୁ କହିଛନ୍ତି। ମୁଁ ତେଲ ପୁରଉଛି ଡବା ଭିତରେ। ତେଲ ପୁରା ସରିଲା ପରେ କଢ଼େଇ ଗରମ କରିବି, ଗ୍ୟାସ୍ ଲଗେଇବି। ଆଉ ଏଇ ବୋଉ ସେଠି ବରାଦ କରୁଛି, ଲଙ୍ଗ୍ ଭିଡ଼ିଓ ପକା। ଏ ସେଠୁ କଣ୍ଟେଣ୍ଟ ମୋତେ ବନେଇଛନ୍ତି, ମେନ୍ କଣ୍ଟେଣ୍ଟ ଏବେ। ଆଉ ମୋ ପରିସ୍ଥିତି ଏବେ ଏଇଆ। ଆଉ ଏବେ କ'ଣ କରିବି? ତେଲ ପୁରା ସରିଗଲା, ଆଉ କ'ଣ କରିବି?
ଏବେ ମୁଁ କରିବି, ତମର ଆଉ ଦରକାର ନାହିଁ କରିବା। ବୋଉ ଏଠି ବସି ପରିବା କାଟୁଛନ୍ତି। ମୁଁ ବର୍ତ୍ତମାନ ସୁଜି ଭାଜିକି ଉପମା ବନେଇବି।
ଏତେ ଦୂରରେ ବୋଉକୁ ଦେଖାଉଛ।
ଛୁଙ୍କ ଦେହରେ ବୁଟ ଡାଲି ଦିଟା ପକେଇଦବ।
ମୁଁ ଟିକେ ଯାଉଛି ଏବେ ଛତ୍ର ବଜାର ଭେଜିଟେବଲ୍ସ ପାଇଁ।
ପରିବା ପାଇଁ।
ପରିବା ଆଣିବା ପାଇଁ। ଆଉ ବର୍ଷା ଜୋରଦାର ଉଠେଇଛି। ସକାଳୁ ବହୁତ ଜୋରରେ ବର୍ଷା ହେଇକି ଗଲାଣି। ଆଉ ଯାଇକି ଆଣିକି ଆସିବି ଆଉ। ମୋ ଭାଇ ବର୍ତ୍ତମାନ ଯିବାକୁ ବାହାରିଛି ଘରକୁ। ବ୍ୟାଗ୍ ପତ୍ର ସବୁ ସଜାଡ଼ିକି ରଖିଛି। ଯିବାର ଇଚ୍ଛା ନାହିଁ, ମନ ଦୁଃଖ କରୁଛି ଆଉ।
ଭାଇ ଚାଲିଗଲ।
ମୋ ଭାଇକି ଯିବେ ଛାଡ଼ିବା ପାଇଁ। ନିଦ ଅଧାରୁ ଉଠିକି ମୁନା ବାବୁ। ମୋ ଭାଇ ମନ ଦୁଃଖ କରିକି ବସିଛି।
ବାବୁ।
ମୁନା ବାବୁ। ଭଉଣୀ ମନ ଖୁସି। ମୋ ଭାଇ କହୁଛି, ଭଉଣୀ ମନ ଖୁସି, ଭାଇ ପଳେଇବା ବୋଲି। ମୁଁ କାନ୍ଦିକି ଗଡ଼ିଯିବି, ଗଙ୍ଗା ଯମୁନା ସରସ୍ୱତୀ ବୋହିବ।
ଚଳ ଚଳ ଏଇଠି କଣ କଣ ଆଖି ଚଳ ଚଳ ହେଇଗଲା।
ହଁ।
ନାଇଁ ଭାଇ, ଇଏ କଣ ମେକଅପ୍ ଭାବୁଛୁ? ତୋ ଭଉଣୀ ଗୋରାଟା, ଇଏ ମେକଅପ୍ ନୁହଁ। ଦେଖୁନୁ, ମେକଅପ୍ ଭାବୁଛି ମେକଅପ୍। ହଁ, ନ୍ୟାଚୁରାଲ ବ୍ୟୁଟି।
ମୁଁ କ'ଣ ସୁନ୍ଦରୀ ନୁହଁ? ବେଶୀ ସୁନ୍ଦରୀ। ଦେଖନ୍ତୁ, ଆମର ଏବେ ଏଠି ଗୋଟେ ଗଛ ପୋତା ହବ, ମାନେ ମଞ୍ଜି ପୋତା ହବ। ମୁନା ବାବୁ ଏବେ ବ୍ୟାଗ୍ ବସ୍ତାରେ, ବସ୍ତା ଆଉ ସୋଲରେ, ମାନେ ମାଟିରେ, ସୋଲରେ ମାଟି ଫିଲିଂ କରିକି ତା ଦେହରେ ମଞ୍ଜି ପକେଇବେ। କି ଆ ଦେହରେ କ'ଣ ଖତ ଖାଲି?
ଏଇଟା ଆସିଥିଲା ଏଠୁ।
କୋଉଠୁ?
ଗୋଶାଳା।
ଖତ ଖାଲି। ହାତରେ ମାଟି ବସିବ। ଏ ଯୋଉ ଧଣିଆ ଗଛ ହେଇନି, ସେଇ ଟିକେ ଟିକେ ଦେଇ ଦଉନ। ହବ ହବ, ସେତିକି ହବ।
ଗୋବର ଖତ ଗୋଶାଳାରୁ ଆଇଥିଲା।
ତାକୁ ବତୁରାଅ, ତାପରେ ଯାଇକି କରିବ ନରମ ହେଲେ।
ସେମିତି ଭାଙ୍ଗୁଛ କାହିଁ? ତାକୁ ବତୁରେଇ ଦିଅ।
ନାଇଁ, ସବୁ ନାହିଁ, ଯୋଉଟା ନରମ ହେଇଯାଇଛି ଗୋଟେ ଗୋଟେ ରହିଛି।
ମୁଁ ଏବେ ଜଷ୍ଟ ଆସି ଅଫିସରୁ ପହଞ୍ଚିଲି। ଆଉ ମୋତେ ଆଜି ଗୋଟେ ବିରୁଡ଼ି କାମୁଡ଼ି ଦେଇଛି। ଏଇଠି ଆସିକି ଜଷ୍ଟ ଓହ୍ଲଉଛି ତ ବିରୁଡ଼ି କାମୁଡ଼ି ଦେଇଛି, ଜୋର ପେନ୍ ହେଉଛି। ଆଉ ଦେଖନ୍ତୁ କେତେ ଜୋର ଫୁଲି ଯାଇଛି, ଏଇଠି ଫୁଲିଛି ଆଉ ଜୋରଦାର ପେନ୍ ହେଉଛି। ଆଉ ଏଠି ମୁନାବୁଙ୍କର ଗୋଟେ ଆସିଛି ଇୟରଫୋନ୍, ମାନେ ବ୍ଲୁଟୁଥ୍, ସେଇଟାକୁ ସିଏ ପୁରା ଏକ୍ସାଇଟେଡ଼୍ ଅଛନ୍ତି କରିବା ପାଇଁ, ବେକରେ ପକାଇବା ପାଇଁ।
ଏଇଟା ହେଉଛି ମଙ୍ଗଳସୂତ୍ର। ମୋତେ କେହି ଦେଲେନି ମଙ୍ଗଳସୂତ୍ର, ମୁଁ ସେଥିପାଇଁ ଏଇଟା କିଣିକି ଆଣିଛି ପକେଇବି ବୋଲି ମଙ୍ଗଳସୂତ୍ର।
ନୂଆ ଗୋଟେ ଥିଲା ଛିଣ୍ଡିଗଲା, ପୁଣି ଆଉ ଗୋଟେ ନୂଆଟା ଆଣିଛନ୍ତି। ଚାଲୁଛି ଠିକ୍ଠାକ୍?
ଦେଖୁଛି।
କନେକ୍ଟ କଲ?
ଗୋଟେ ଝିଅଟେ କହିଲା କନେକ୍ଟେଡ୍।
ହୁଁ ହୁଁ
ଲେଫ୍ଟ କୋଉଟା, ରାଇଟ୍ କୋଉଟା?
ହେଲା।
ହଁ, ହେଇଗଲା ଯେ ଆମର ଲେଫ୍ଟ କୋଉଟା, ରାଇଟ୍ କୋଉଟା କେମିତି ଜାଣିବ?
ଲେଖା ହେଇଥିବ ଲେଫ୍ଟ ରାଇଟ୍।
ମତେ ଲାଗୁଛି ଏଇଟା ବୋଧେ। ବାହାରି ଆସୁଛି।
ଯୋଉ ପଟୁ ଲେଫ୍ଟ ରାଇଟ୍ ସେମିତି କ'ଣ ଅଛି, ଯେମିତି ପକେଇବ।
ସ୍ପେସିଫିକ୍ ଡିରେକ୍ସନରେ ନ ରହିଲେ ହବନି। ଫାଇନାଲି ଏବେ ଦେଖିବା କେମିତି ଲାଗୁଛି।
ମୋ ରିଲ୍ସ।
ୱାଓ।
ଶୁଣାଯାଉ ସବୁ ଠିକ୍ଠାକ୍?
ପୁରା ପରଫେକ୍ଟ ଅଛି। ପୁରା ପରଫେକ୍ଟ ସାଉଣ୍ଡ ଅଛି, ବଢ଼ିଆ ଲାଗୁଛି।
ହେଲା। ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ମୋ ଭିଡ଼ିଓ ସବୁ ଫାଷ୍ଟ ଦେଖିବେ।